ମଣ୍ଡି ସମସ୍ୟାକେ ନେଇକରି ତାତଲେ ଚାଷୀ। ସୁବର୍ଣ୍ଣପୁର ଚେରୁପାଲି ପେକ୍ସନେ ତାଲା ମାରି ଚାଷୀଙ୍କର ଧାରଣା। ସିଆଡ଼େ ଧରମଗଡ଼ ଗୁନଗୁନିଆନେ ଅନ୍ନଦାତା ଛେକଲେ ରାସ୍ତା। ଲାପ୍ସ ଟୋକନ ରିଜେନେରେଟର ସାଙ୍ଗେ ମଣ୍ଡିନୁ ସବୁ ଧାନ ଉଠାବାରକେ ଦାବି। ରାଉରକେଲାନେ ବଡ଼ଭାରୀ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ପାସୱାର୍ଡ ମାରି ବର୍ଷେ ଭିତରେ 34 ଲାଖ ଲୁଟିଥିବାର ଅଭିଯୁକ୍ତ ଗିରଫ। ଏଟିଏମ୍ନେ ଟଙ୍କା ଭର୍ତ୍ତି କରୁଥିବାର କମ୍ପାନୀର ଥିଲା କର୍ମଚାରୀ। ବଲାଙ୍ଗୀର ଦେଓଗାଁ ବ୍ଲକର ବିଡିଓଙ୍କ ଲୁଟ୍ ପ୍ଲାନ୍। ବିଡିଓଙ୍କ ଡିଜିଟାଲ ସିଗ୍ନେଚର ବ୍ୟବହାର କରି 7.5 ଲାଖ ଟଙ୍କା ଲୁଟବାର କେ ଚେଷ୍ଟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଫଲକ ଲଗାବାର ଲାଗି ଆସିଥିଲା ଟଙ୍କା। କରୋନାର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଡରନୁ ଆଶ୍ୱସ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ସାଂଘାତିକ ନୁହେଁ ଏ ଭୂତାଣୁ। ରାଜ୍ୟର ପହଲା ରୋଗୀଙ୍କର ଦେହ ହେଇଛେ ଭଲ, ସ୍ଥିତି ଅନୁଧ୍ୟାନ କରୁଛେ ସ୍ପେଶାଲ ଟିମ୍। ସେରେ ରାଜ୍ୟ ଫେର 3500 ପାର ଫିଦିନିଆ ପଜିଟିଭ। ମେଟ୍ରିକ ପାସ୍ କରି ଚର୍ଚ୍ଚାନେ ଦାନ ମାଝୀଙ୍କର ଝି ଚାନ୍ଦନୀ। କଳାହାଣ୍ଡି ମେଲଘରା ଗାଁନେ ଖୁସି ଲହରୀ। 2016ନେ ପତ୍ନୀ ମଲାଦେହକେ କାନ୍ଦେ ଗାଁକେ ବୁହି ଆନି ଚର୍ଚ୍ଚାକେ ଆସିଥିଲେ ଦାନ ମାଝୀ। ଜୁହାର ଫିଦିନକେ ସ୍ୱାଗତ କରୁଛେ ମିତେଶୀ ହାତ ନଜର ପକାମା ପୁରା ଖବର ଉପରେ। ସିଏସଓଙ୍କ ସମାଧାନ ହେବା ବୋଲିକିରି କଥା ଦେଲା ଉତାରୁ ରାସ୍ତାନୁ ଉଠିଲେ ଚାଷୀ। ମଣ୍ଡିନୁ ଧାନ ଉଠାବାର ଦାବିନେ ରାସ୍ତାକେ ଉତରିଥିଲେ ଚାଷୀ। ଯେନ୍ ଟୋକନର ସମୟ ସରିଯାଇଛେ ତାହାକେ ଫେର୍ ରିଜେନେରେଟର କରବାର, ଯାହା ଟୋକନ ନାଇଁ ଆସି ତାକେ ଜଲ୍ଦି ଟୋକନ ଦେବାର, ସବୁ ଧାନ ବିକ୍ରି ଲାଗି ସୁଯୋଗ ଦେବାର ମେତାର ଭିନ୍ନ ଭିନ୍ନ ଦାବି ନେଇକରି ମୋଟେର ମୁଖିଗୁଡ଼ା ରାସ୍ତାର ଗୁନଗୁନିଆନେ ରାସ୍ତା ଛେକିଥିଲେ ଚାଷୀ। ଆନ୍ଦୋଳନ ଲାଗି ଇନ୍ଦ୍ରାବତୀ ପ୍ରୋଜେକ୍ଟକେ ଜୁଡ଼ୁଥିବା ଇ ରାସ୍ତାର ଦୁଇ ସାଇଡ୍ନେ ଶହ ଶହ ଗାଡ଼ି ମଟର ଭିଡ଼ ଠିଆ ହେଇଥିଲା, ଯାହା ଲାଗି ବହୁତ ସମୟ ହେବା ଯିବାର ହେବାର ବନ୍ଦ ଥିଲା। ସିଏସ୍ଓ ଚାଷୀଙ୍କର ସାଙ୍ଗେ କଥା ହେଇକରି ସୋମବାର ଭିତରେ ସମାଧାନ ହେବା ବୋଲିକରି କଥା ଦେଲା ଉତାରୁ ଧାରଣାନୁ ଉଠିଥିଲେ ଚାଷୀ। ଇଆଡ଼େ ଯେ ନାଇଁ ସୁଧରିବାର ମଣ୍ଡି ସମସ୍ୟା, ଶେଷେ ତାତଲେ ସୁବର୍ଣ୍ଣପୁରର ଚାଷୀ। ଡୁଙ୍ଗରିପାଲି ବ୍ଲକ ଚେରୁପାଲି ପେକ୍ସନେ ତାଲା ପକେଇକରି ସେମାନେ ଧାରଣା ଦେଇଛନ୍। ଯାହା ଟୋକନ ଆସିଛେ ସେଟା ଲାପ୍ସ ହେଇଯାଇଛେ, ପଛେ ଧାନ ନେଉଠି। ଆର ଆଡ଼େ ବହୁତ ଚାଷୀଙ୍କ ଟୋକନ ନାଇଁ ଆସି ଏଥିଲାଗି ସେମାନଙ୍କର ଧାନ ବିକ୍ରି ହେଇ ନାଇଁ ପାରବାର। ବାରମ୍ବାର ଅଭିଯୋଗ ଉତାରୁ ଏତାର ସମାଧାନ ନାଇଁ ହେବାନୁ ଶେଷେ ଚାଷୀ ରାସ୍ତାକେ ଉତରିଛନ୍। ଆମ ଅଲଗା ଖବରକେ। ଫେସ୍ କ୍ରିମ୍ ମାଖି ଛନେ ମହିଳା ସିରିୟସ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଗୁଲପଡ଼ାନେ ଦେଖବାରକେ ମିଲିଛେ ଏନ୍ତା ଘଟଣା। ସୁମିତ୍ରା ସେବକ ନାର ମହିଳା ଗଲା 15 ଦିନ ହେଲା ଗୁରା ହେବା ଲାଗି ଗୁଟେ ଫେସ୍ କ୍ରିମ୍ ଲଗାଉଥିଲେ। ହେଲେ କ୍ରିମ୍ ମାଖଲା ଉତାରୁ ଧୀରେ ଧୀରେ ତାଙ୍କର ମୁହଁ ଫୁଲବାର ସାଙ୍ଗେ ଆଖିକେ ଦେଖା ନାଇଁ ଯାଇଥିଲା। ତାଙ୍କର ଅବସ୍ଥା ସିରିୟସ୍ ହେବାନୁ କୁଟୁମ୍ବ ଲୋକେ ପହଲା ବିନକାନେ ଟ୍ରିଟମେଣ୍ଟ କରିଥିଲେ। ତେବେ ସ୍ଥିତି ବିଗିଡ଼ିଥିବାରୁ ତାଙ୍କୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲକେ ପଠା ହେଇଛେ।
ହଁ, ଆସ।
ଏଟା ଫେସ୍ ପ୍ୟାକ୍ ବୋଲିକରି ଗୁଟେ ଆସୁଛେ, ସେଟା ମାଖିକରି ଏଇଟା ଏନ୍ତା ହେଇଛେ ଆଉ ମାନେ ମୁହଁ ଫୁଲି ଯାଇଛେ। ଆଉ ତାହାକେ ବୁର୍ଲା ନେବାର୍ ଲାଗି ତାର୍ ମାନେ ମୁଇଁ ଇହାଦେ ବାହାରିଛେଁ। ଆଉ ମାନେ ସେ ଫେସ୍ ପ୍ୟାକ୍ଟା ଇନ ଲୋକାଲ୍ ଦୁକାନରୁ, କିରାନା ଦୁକାନରୁ ଘିନି ଆନିକି ସେଟା ମାଖିଥିଲେ।
ତେବେ ଇହାଦେ ମହିଳାଙ୍କର ଦେହ କେନ୍ତା ଅଛି ସେ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ। ଦିଲୀପ, ମହିଳା ଜଣକ ସିରିୟସ୍ ଅଛନ୍, ବୁର୍ଲାକେ ସ୍ଥାନାନ୍ତର କରାହେଇଛେ ବୋଲିକିରି ଯାହା ଆପଣଙ୍କ ଆମର ପାଖେ ସୂଚନା ରହିଥିଲା, ଇହାଚିନି ତାଙ୍କର ଦେହ କେନ୍ତା ଅଛି ଆର୍ ମେଡିକାଲରୁ ଡକ୍ଟରଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ପାଖକେ ଆସିଛେ କାଏଁ?
ହଁ, ଦେଖୁନ୍ ଇତିଶ୍ରୀ, ଏଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଗୁଲାପଡ଼ାର ଶ୍ରବଣ ସେବକର ସ୍ତ୍ରୀ ସୁମିତ୍ରା ସେବକ। ଏଇ ଦୀର୍ଘ 15 ଦିନ ହେଲା ଆରସିଏମ କମ୍ପାନୀର ଗୋଟେ ଫେସ୍ ପ୍ୟାକ୍, ଗୋଟେ କ୍ରିମ୍ ମୁହେଁ ଲଗାଉଥିଲେ ଗୁରା ହେବାର ଲାଗି। ତ ଏଇ ଗୁରା ହେବାର କ୍ରିମ୍ ଇହାଦେ ତାଙ୍କର ଲାଗି ବିପଦ ସାଜିଛେ। ଧୀରେ ଧୀରେ ଏଇ ଲଗାଲା ପରେ ତାଙ୍କର ମୁହଁ ଫୁଲିଥିଲା, ଫୁଲବାର ସାଙ୍ଗେ ମୁହଁରେ ପାଚଲା ଭଳିଆ ହେଇଛେ ତାଙ୍କର ମୁହଁ ଆଉ ଆଖି ଫୁଲି ଯାଇଛେ। ଇହାଦେ ତାଙ୍କର ଆଁଖ ନାଇଁ ଦିଶବାର। ତାଙ୍କେ ବିନକାରେ ପ୍ରାଥମିକ ଚିକିତ୍ସା କଲା ପରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲ କେ ନେଇକରି ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଛେ। ତାଙ୍କର ଅବସ୍ଥା ଇହାଦେ ଗୁରୁତର ଅଛି। ସେଇ କ୍ରିମ୍ ମାଖିଲା ପରେ ଇହାଦେ ତାଙ୍କର ଅବସ୍ଥା ଗୁରୁତର ହେବା ସାଙ୍ଗେ ଇହାଦେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍। ଆଉ ଇ ବିନକା ଥାନା ବାଞ୍ଜିପାଲି ଗାଁରେ ଏମାନେ ସ୍ୱାମୀ ସ୍ତ୍ରୀ ଦୀର୍ଘ ଦିନ ଧରିକିରି ରହୁଛନ୍। ସେଠାନେ ଗୋଟେ କିରାନା ଦୋକାନରୁ ଏମାନେ ଇ ଆରସିଏମ କମ୍ପାନୀର ଫେସ୍ ପ୍ୟାକ୍ କ୍ରିମ୍ ଆଣିଥିଲେ ଗୁରା ହେବାର ଲାଗି। ତ ସ୍ତ୍ରୀ ଲଗାଲା ପରେ ଧୀରେ ଧୀରେ ତାଙ୍କର ଅବସ୍ଥା ବିଗିଡ଼ିଥିଲା, ଯେନ୍ଟା କି ଆଜି ତାଙ୍କର ଅବସ୍ଥା ଆହୁରି ବିଗିଡ଼ି ଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାର ଲାଗି ସେ ବୁର୍ଲାରେ ଭର୍ତ୍ତି ହେଇଛନ୍। ଏଇ ଘଟଣାକେ ନେଇକରି ଇହାଦେ ବିନକା ଅଞ୍ଚଳରେ ଗୋଟେ ଚର୍ଚ୍ଚା ଜୋର ଧରିଛି। ଇତିଶ୍ରୀ।
ଓକେ ଦିଲୀପ, ତାହେଲେ ଯେନୁ ସେ କ୍ରିମ୍ ଆନିଥିଲେ କି ଇଏ ସେ ଦୁକାନ ବାଲାର କିଛି ଆପଣଙ୍କ ପ୍ରତିକ୍ରିୟା ମିଲିଛେ?
ଦେଖୁନ୍, ଆମେ ଏଇ ଯେନ୍ କ୍ରିମ୍ ଆନିଥିଲେ ତାଙ୍କର ସେ ଦୋକାନ ବାଲା ସାଙ୍ଗେ ଯୋଗାଯୋଗ କରିଥିଲୁ, ହେଲେ ସେ ଫୋନ ଉଠେଇ ନେଇଥିଲେ। ତାର ସାଙ୍ଗେ ଯେନ୍ ଆମେ ବିନକା ମେଡିକାଲ ଅଫିସର ସାଙ୍ଗେ ବି ଆଲୋଚନା କରିଥିଲୁ, ହେଲେ ତାଙ୍କର ଆଲୋଚନା ହେଇ ନ ପାରିଲା, ଯେନ୍ଥିର୍ ଲାଗି ତାଙ୍କର ପ୍ରତିକ୍ରିୟା ମିଳି ନାଇଁ ପାରି ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କର ସବୁ ସୂଚନା ଲାଗି। ଏଟିଏମ୍ ନୁ 34 ଲାଖ ଲୁଟ୍ ଘଟଣା ନେ ଛନେ ଗିରଫ। ବ୍ୟାଙ୍କ ଏଟିଏମ୍ ର ପାସୱାର୍ଡ ପାଇକରି ଚାରଟା ଏଟିଏମ୍ ନୁ 34 ଲାଖ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ନେ ରାଉରକେଲା ପୁଲିସ ଜଣେ ଅଭିଯୁକ୍ତକେ ଗିରଫ କରିଛେ। ଗିରଫ ଅଭିଯୁକ୍ତ ଏଟିଏମ୍ ନେ ଟଙ୍କା ଭର୍ତ୍ତି କରୁଥିବାର ପ୍ରାଇଭେଟ କମ୍ପାନୀର କର୍ମଚାରୀ। ସେ ଆର୍ ଜଣେ କର୍ମଚାରୀଙ୍କର ପାସୱାର୍ଡ ବ୍ୟବହାର କରି ବର୍ଷେ ଭିତରେ ସହରର ଚାରଟା ଏଟିଏମ୍ ନୁ 34 ଲାଖ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହେଇଛେ। ଇନେଇକରି ରାଉରକେଲା ସେକ୍ଟର 19, ସେକ୍ଟର 7, ଛେଣ୍ଡ ଥାନା ଆର୍ ରେଲବାଇ ଥାନା ଅଞ୍ଚଳରେ ମାମଲା ରୁଜୁ ହେଇଛେ। ପୁଲିସ ଘଟଣାର ତଦନ୍ତ ଜାରି ରଖିଛେ।
ଯେଉଁ ବି ଟେକ୍ନିକାଲ ମସିନ୍ଟା ହେଉଛି, ସେଇଟା କିଛି ପ୍ରୋବ୍ଲେମ୍ ଆସିଯାଉଛି। ସେ ସମୟ ତାକୁ ରିପେୟାର ପାଇଁ ସେ ପିଲା ଯାଉଥିଲା, ସେ ସମୟ ସେ ପଇସା ୱିଡ୍ରୋ କରିଦେଇଥିଲା। ସେମିତି ସେ ଗୋଟେ ବର୍ଷରୁ କରିଥିଲା। ସେମିତି କରିକି ସେ 34 ଲାକ୍ସ ଆଜି ପର୍ଯ୍ୟନ୍ତ ସେ କରିଦେଇଛି। और ସେ ଏକୁଟିଆ ହିଁ ମିଶିକି ସେ କାମ କରିଥିଲା और ବେସିକଲି ସେ ରିପେୟାର ଟାଇମ୍ କରିଥିଲା और 16 ଟୁ 17 ଗୋଟେ ବର୍ଷରୁ ସେ ଟାର୍ଗେଟ୍ କରିଦେଇଥିଲା। और ଲାଷ୍ଟ ଯେଉଁ କରିଛି, ସେ ବ୍ୟାଙ୍କ ଅଫ୍ ବଡ଼ୌଦାରେ କରିଛନ୍ତି। ସେଥିପାଇଁ ଚୁଁକି ସ୍ଥାନ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତ ସବୁ ଥାନାରେ କେସ୍ ହେଇଛି, 21 ଡିଟେନ୍ ଅଛି। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ଼ କରିବା और ଯଦି ଆମେ ଫର୍ଦର ଦରକାର ପଡ଼ିବ, ତାକୁ ରିମାଣ୍ଡରେ ଆଣିବା।
ତେବେ ଏବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣ ଇହାଚିନି ଏଟିଏମ୍ ପାଶେ ଅଛନ୍। ଗୋଟେ ବରଷ ପାଖାପାଖି ଗୋଟେ ବରଷ ଥି 34 ଲାଖ ଟଙ୍କା ଲୁଟି ନେଇଛେ ଲୁଟେରା, କମ୍ କଥା ନୁହେଁ ସେ ପବନ। ଏଡ଼େ ବଡ଼ ସିଟି ଥି ଏତେ ସବୁ ପ୍ରକାର ବ୍ୟବସ୍ଥା ଥାଇ କରି ଯଦି 34 ଲାଖ ଗୋଟେ ଲୁଟେରା ଏକଲା ଏକ ବାରି ଲୁଟି ନଉଛେ 34 ଲାଖ ଟଙ୍କା, ତାହେଲେ ତ ବହୁତ ବଡ଼ କଥା ହେ।
ଦେଖୁନ୍ ଇତିଶ୍ରୀ, କହିବା ଲାଗି ଚାହିଁମି ଯେ 34 ଲାଖ ଟଙ୍କା ବହୁତ ବଡ଼ କଥା ହେ, କିନ୍ତୁ ସବକନୁ ବଡ଼ କଥା ହେଉଛେ ଇଟା ଯେ କେନ୍ତା ଜଣା ପଡ଼ଲା, ଇଟା ହଉଛେ ସବକନୁ ବଡ଼ କ୍ୱେଶ୍ଚନ୍। ଯେତେବେଳେ ଗୋଟେ ବରଷ, ଆପଣ ବି ଜାଣିଛନ୍, କରୋନା ମହାମାରୀ ଲାଗି ପୁରା 2020ରୁ 2021 ମସିହା ତକ ସବୁ କିଛି ବନ୍ଦ ଥିଲା। ଯେନ୍ ହିସାବରେ ଯେନ୍ ସ୍କ୍ରୁଟିନି ଦେଲେ କରାହେଇଛେ, ଯେନ୍ ଚାରିଟା ବ୍ୟାଙ୍କ ଯେନ୍ କୁହାଯାଉଛେ, 4ରୁ 7ଟା ବ୍ୟାଙ୍କ ଯେନ୍ କରାଯାଉଛେ, ସେମାନେ ଯେନ୍ ଏଟିଏମ୍ରେ ପଇସା ଦେଲେ ଭର୍ତ୍ତି କରୁଥିଲା, ହରିଶ୍ଚନ୍ଦ୍ର ଦାସ ଯେନ୍ ଅଭିଯୁକ୍ତ ଅଛନ୍, ସେ ଗୋଟେ ବିଟେକ୍ ପିଲା, ହାଇଟେକ୍ ଲୁଟେରା କହିପାରମା ତାଙ୍କୁ। ହରିଶ୍ଚନ୍ଦ୍ର ଦାସ ସେ ବିଟେକ୍ ପାଠ ପଢ଼ିଛନ୍ ଆର୍ ତାଙ୍କର କାମ ଥିଲା ଯେତେବେଳେ କୌଣସି ଏଟିଏମ୍ରେ କିଛି ଫ୍ରଡ୍ ହେବା, ଯେନ୍ତା ମୋର ପଛଆଡ଼େ ଆପଣ ଦେଖୁଛନ୍ HDFC ବ୍ୟାଙ୍କର ଯେନ୍ ଏଟିଏମ୍ ଅଛେ, ଯେନ୍ ଦେଖବା ଲାଗି ଚାହୁଁଛୁ, ସେ HDFC ବ୍ୟାଙ୍କର ଏଟିଏମ୍, ତାର ସାଙ୍ଗେ BOI ବ୍ୟାଙ୍କର ଏଟିଏମ୍, ତାର ସାଙ୍ଗେ ଆପଣଙ୍କର ଯେନ୍ କୁହାଯାଉଛେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍, ଏନ୍ତା ସବୁ ଏଟିଏମ୍ ପାଖାପାଖି ଆପଣ ସେକ୍ଟର 7 ଅଞ୍ଚଳ କଥା କହୁନ୍, ସେକ୍ଟର 19 ପୋଲିସ ଅଣ୍ଡରରେ କହୁନ୍, ଛେଣ୍ଡ ଥାନା ଅଞ୍ଚଳରେ କହୁନ୍, ଇ ସବୁ ତମାମ ଅଞ୍ଚଳ ଯେତିକି ବ୍ୟାଙ୍କ ମାନଙ୍କର ଏଟିଏମ୍ ଥିଲା, ସେ ଏଟିଏମ୍ରେ ଯେତେବେଳେ ଫଲ୍ଟ ଆସୁଥିଲା, ସେତେବେଳେ ବାବୁ ଯାଉଥିଲେ ଆର୍ ସେ ଯେନ୍ଟାକି ଆପଣ ରିପେୟାର କରୁଥିଲେ, ଆଉ ରିପେୟାର କଲା ବାଦ ଇ ପଇସାଟା ନିଜର ଆକାଉଣ୍ଟକେ ଆଣୁଥିଲେ ବା ନିଜେ ଡ୍ର କରି ଆଣୁଥିଲେ। ଆର୍ ଖାଲି ଏତ୍କି ନାଇଁ, ସେ ଇ ଯେନ୍ 34 ଲାଖ ଟଙ୍କା ଯେନ୍ ଆଣିଛନ୍, ଏଇଟା ଗୋଟେ ଦିନେ ନାଇଁ, ସେ ଗୋଟେ ବରଷ ତକ ଏଇଟା କରାହେଇଛେ। ଗୋଟେ ବରଷ ଧୀରେ ଧୀରେ କରି ପଇସା ଆଣିଛନ୍। କାଁ ହେଲେ କେହି ଜାଣି ନାଇଁ ପାରିଲେ। ଯେନ୍ କ୍ୱେଶ୍ଚନ୍ ଆପଣ ପଚରାଉଛନ୍ ଇତିଶ୍ରୀ, କହିବା ଲାଗି ଚାହିଁବି, ଯେହେତୁ ବ୍ୟାଙ୍କ ମାନଙ୍କର ବର୍ଷର ଏଣ୍ଡ ଟାଇମ୍ରେ ଯେତେବେଳେ ଆପଣଙ୍କର ଅଡିଟ୍ ହେସି, ଅଡିଟ୍ ହେଲା ବେଳକେ 34 ଲାଖ ଟଙ୍କା କମି ହେଇଥିଲା। ତାହେଲେ ଗୋଟେ ବ୍ୟାଙ୍କର ନାଇଁ, ସେ ଏଥିରେ ପାଖାପାଖି 6ରୁ 7ଟା ବ୍ୟାଙ୍କ ବି ସାମିଲ ଅଛନ୍, ଯେନ୍ ବ୍ୟାଙ୍କର ପଇସା ଇ ବାବୁ ନେଇଛନ୍। ଆର୍ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କର ସହଯୋଗୀ ଯିଏ ଥିଲେ, ତାଙ୍କର ସହଯୋଗୀଙ୍କର ପାସୱାର୍ଡ ବି ଇଏ ମାଗିଛନ୍ ଆର୍ ସେ ଯେନ୍ ହ୍ୟାକ୍ କରି କରି ସେ ପଇସା ବି ୱିଡ୍ର କରିଛନ୍। ଏବଂ ଆମେ ତାଙ୍କର ବି ପ୍ରତିକ୍ରିୟା, ଯେ ଅଭିଯୁକ୍ତ ତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ, ସେ କିଛି ନାଇଁ କହିଥାଇ। କିନ୍ତୁ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ କହିଛନ୍ ତାଙ୍କର ପ୍ରତିକ୍ରିୟାରେ ଯେ ଇ ଘଟଣାକେ ନେଇକରି ଇହାଦେ ପୁଲିସ ପୁରା ତତ୍ପର ଅଛେ, ଆର୍ ଯଦି ଦରକାର ପଡ଼ବା ବେଲେ ହରିଶ୍ଚନ୍ଦ୍ର ଦାସକୁ ଆଉଥରେ ରିମାଣ୍ଡରେ ବି ଅନାଯିବା, ତାଙ୍କୁ ପଚରା ଉଚରା ବି କରାଯିବା। କିନ୍ତୁ ଗୋଟେ ଏତ୍କି ଛୋଟ ଆମାଉଣ୍ଟ ନୁହେଁ, ସେ ଏ 34 ଲାଖ ଟଙ୍କା ଆନିଛନ୍ ଆର୍ ସେ ପଇସା ଖର୍ଚ୍ଚା ବି କରିଛନ୍ ଆର୍ କିଛି କିଛି ଲୋକଙ୍କୁ ସୁଧ ଆକାରରେ ବି ପଇସା ଲଗେଇଛନ୍। ବୋଲେ ଦେଖୁନ୍, ଗୋଟେ ଚୋରି ବି କରିଛନ୍, ତାର ସାଙ୍ଗେ ସୁଦରେ ପଇସା ବି ଲଗେଇଛନ୍, ତାର ସାଙ୍ଗେ ଗୋଟେ ହାଇଫାଇ ପଢ଼ା ଲିଖା ପିଲା, ବିଟେକ୍ ପିଲା। ଇଟା ସାରା ରାଉରକେଲା ସହରରେ ଏହା ଚର୍ଚ୍ଚାର ବିଷୟ ହେଇଛେ ଇତିଶ୍ରୀ।
ପବନ, ଆପଣ କହିଲେ କି ଏଟା ରାଉରକେଲା ସହର ତି ପୁରା ଚର୍ଚ୍ଚାର ବିଷୟ ହେଇଛେ, ପାଖାପାଖି ବର୍ଷେ ହେଲାନ 34 ଲାଖ ଟଙ୍କା ସେ ଲୁଟି ନେଇଥିଲେ। ଆଚ୍ଛା, ଏତ୍କି ବରଷ ଯେନ୍ ଆପଣ କହିଲେ କି ଯେହେତୁ ବରଷକେ ଲାଷ୍ଟକେ ସବୁ ହିସାବ କିତାବ ହେସି, ହେତ୍କି ବେଲେ ଜଣା ପଡ଼ସି, ଫିର୍ ବି ମାନେ ନଜର ତ ରହୁଥିବା ନା, ସବୁ ଏଟିଏମ୍ ମାନକେ ସିସିଟିଭି କ୍ୟାମେରା ଲାଗିଛେ, ସବୁ ଜାଗା ନେ ଇଏ ରହୁଛେ, କେନ୍ତା ଧରା ନାଇଁ ପଡୁଥିଲା?
ଦେଖୁନ୍ ଇତିଶ୍ରୀ, ଆମେ ଯେନ୍ ଟେକ୍ନିକାଲ ଷ୍ଟାଫ୍ ଯେମାନେ ଅଛନ୍ ବ୍ୟାଙ୍କର, ତାଙ୍କର ସାଙ୍ଗେ ଆଲୋଚନା କରୁଥିଲୁ। ମନେକର ଆପଣ ବି ଦେଖିଥିବେ ଇତିଶ୍ରୀ, ଆପଣ ATM କେ ଯାଏସନ୍, ଥରେ ଥରେ, କେବେ ସବୁବେଳେ ତ ନାଇଁ ହୁଏ, ଥରେ ଥରେ ଆପଣଙ୍କର ପଇସା ଆକାଉଣ୍ଟରୁ କଟି ଯାଏସି, ପଇସା ନାଇଁ ବାହାରେ ATM ରୁ, ହେ ଫଲ୍ଟ ସେ ପଇସାଟା ରହିଯାଏସି। ବେଲେ ସେ ପଇସା ବ୍ୟାଙ୍କ ଷ୍ଟାଫ୍ ଇଟା ଯେନ୍ କାମ ଥିଲା, ସେ ପଇସା ଆନିକରି ବ୍ୟାଙ୍କରେ ଡିପୋଜିଟ୍ କରିବା କଥା, କିନ୍ତୁ ସେ କଥା ହିଁ ନାଇଁ କରି, ଯେହେତୁ ବ୍ୟାଙ୍କ କର୍ମଚାରୀମାନଙ୍କର ଯେହେତୁ ବହୁତ ATM ଥିସି, ବହୁତ ଆକାର ପଇସା ବି ଆସିଥିସି, ସେ ହିସାବ କିତାବ ବର୍ଷର ଏଣ୍ଡ କେ କରିଛନ୍। ଯେହେତୁ ଏଥିରେ କରୋନା ମହାମାରୀ ବି ଗୋଟେ ହେଇପାରେ, ଗୋଟେ ଅଭିଯୋଗ ବା ଗୋଟେ ବାହାନା ହେଇପାରେ, କହିପାରମା କରୋନା ଲାଗି ଏନ୍ତା ନାହିଁ ଥିବା ହେଇଛେ ବୋଲିକରି, କିନ୍ତୁ ଏତ୍କି ଲାଖ ଲାଖ ଟଙ୍କା, ଟଙ୍କେ କି 2 ଟଙ୍କା ନାହିଁ, ସେ 34 ଲକ୍ଷ ଟଙ୍କା ସେ ନେଇଛନ୍, ହଡ଼ପ କରିଛନ୍, ଆର୍ ସେ ସୁଦ ଆକାରରେ ବି ବାଣ୍ଟିଛନ୍ ଏବଂ ସେ ଏନ୍ଜୟ ବି କରିଛନ୍ ଗୋଟେ ବରଷ ତକ୍। ଇହାଦିନ ତକ୍ ତାଙ୍କର ପାଖରୁ କୌଣସି ଟଙ୍କାଟେ ବି ପୁଲିସ ବରାମଦ ନାଇଁ କରି, ଜବତ ନାଇଁ କରି। ପୋଲିସ ଖୋଲତାଡ଼ କରୁଛେ, ରିମାଣ୍ଡରେ ବି ଆନବା, ଡାକ୍ତରୀ ମାଇନା ତାର ସରିଛେ, ତାକୁ ଆର୍ କିଛି ସମୟ ଆଉଥରେ ତାକୁ କୋର୍ଟ ଫରୱାର୍ଡ ବି କରାଯିବା। କିନ୍ତୁ ଆପଣ ଯେନ୍ କଥା କହୁଛନ୍ ଯେ କାଁ ହେଲା ଯେ ବ୍ୟାଙ୍କ ବାଲେ ହନ୍ କି ପୁଲିସ ତ ଜାଣି ନାଇଁ ପାରେ, ଯେହେତୁ ଏଇଟା ତ ବ୍ୟାଙ୍କର ଇଣ୍ଟରନାଲ କଥା, ଯେହେତୁ ପଇସା କଥା, ବ୍ୟାଙ୍କ ବାଲେ ବି ନଜର ରଖବାର ଥିଲା। ଇଟା ଇହାଦେ ସବକନୁ ବଡ଼ କ୍ୱେଶ୍ଚନ୍ ଉଠୁଛେ।
ହଁ ହଁ
ଗୁଟେ ବ୍ୟାଙ୍କ ନାଇଁ, ସେ ପାଖାପାଖି 6ରୁ 7ଟା ବ୍ୟାଙ୍କ ବି ଏଥିରେ ଅଛନ୍। ତ ବ୍ୟାଙ୍କ ବାଲେ କାଁ ହେଲା, ବ୍ୟାଙ୍କ ବାଲାଙ୍କର କେନୁ ଭୁଲ ରହିଲା ଆର୍ ଇ କଥା ଘଟଣା ସାମ୍ନା କେନ୍ତା ଆସିଲା?
ଓକେ,
ବ୍ୟାଙ୍କ ବାଲେ ହିଁ ଯାଇକରି ଯେତେବେଳେ ଥାନାରେ ଅଭିଯୋଗ କରିଛନ୍, FIR କରିଛନ୍, ତାରପରେ ଯାଇକରି ଇ କଥା ସାମ୍ନାକେ ଆସିଲା। ଯଦି ବ୍ୟାଙ୍କ ବାଲେ ନାଇଁ କହିଥିତେ ବୋଲେ ବୋଧ ହୁଏ ଇ କାମଟା ଆହୁରି କିଛି ଦିନ ବି ଚାଲିଥିତା ଇତିଶ୍ରୀ।
ଆହୁରି ଆଗକେ ବଢ଼ିଥିଲା। ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ପବନ ତିୱାରୀ ଯୋଡ଼ି ହେଇଥିଲେ ରାଉରକେଲାରୁ। ସେ ଯାହା ସୂଚନା ଦଉଥିଲେ କି ଏଇଟା ଦିନେ କି ଦୁଇ ଦିନ କଥା ନୁହେଁ, ସେ ପାଖାପାଖି ବର୍ଷେ ହେଲାନ ଗୋଟେ ଟେକ୍ନିକାଲ ୱେରେ ସେ ଲୁଟ୍ କରି ଚାଲିଥିଲେ ଆଉ ଧରା ନାଇଁ ପଡ଼ିଥିଲେ ଯଦି ବ୍ୟାଙ୍କ କର୍ମଚାରୀ ମାନେ ତାଙ୍କର ବ୍ୟାଙ୍କ ବାଲା ମାନେ ଥାନାନେ ଏତଲା ନାଇଁ ଦେଇଥିତେ। ବ୍ଲକ ନେ ହେଉଥିବାର ସବୁ ଫାଇନାନ୍ସିଆଲ କାମ ଲାଗି ବ୍ୟବହାର ହେଉଛି ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ମାନେ DSC। ହେଲେ ବିଡିଓଙ୍କ ଡିଜିଟାଲ ସିଗ୍ନେଚରକେ ବ୍ୟବହାର କରି ନିଜେ ଦସ୍ତଖତ ମାରି ଲାଖ ଲାଖ ଟଙ୍କା ହଡ଼ପ କରବାରକେ ଚେଷ୍ଟା କରି ହିନସ୍ତା ବଲାଙ୍ଗୀର ଦେଓଗାଁ ବ୍ଲକର ଏ ବିଡିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଫଲକ ଲଗାବାର ଲାଗି ଆସିଥିବା ଟଙ୍କାକେ ମାରି ନେବା ଲାଗି ବିପିସିକେ ହାତ କରିଥିଲେ ଏ ବିଡିଓ। ହେଲେ ହଡ଼ପ ଆଗନୁ ଧରା ପଡ଼ିଗଲା ଦୁର୍ନୀତି। ଆର୍ ଇହାଦେ ଅସଲି ଅଧିକାରୀଙ୍କ ନକଲି ସିଗ୍ନେଚରକେ ନେଇକରି ଚର୍ଚ୍ଚା ଜୋର।
ମୋର ଡିଏସ୍ଟା ୟୁଜ୍ ହେଲା ମାନେ ମୋର ମୁଁ ଜାଣିବା କଥା, କାରଣ ଡିଏସ୍ଟା ସବୁବେଳେ ଷ୍ଟାଫ୍ ପାଖରେ ରହୁଛି ନା, ମୋ ପାଖରେ ତ ନାହିଁ। ତେଣୁ ସେଟା ଯେତେବେଳେ ୟୁଜ୍ ହେବ ମୋର ନଲେଜରେ କରିବା କଥା। ଏଇଟା ଅଫିସରେ ଆମର ଜାଣିପାରିଲେ, ମୋତେ କହିଲେ, ତାପରେ ମୁଁ ଟିକେ ଏନକ୍ୱାରି କରିବି ଜାଣିପାରିଲି ଆଉ।
ବିଡିଓଙ୍କ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟକେ ତାଙ୍କର ଅଜାନତନେ ବ୍ୟବହାର କରିଥିଲେ ଏ ବିଡିଓ ରୁଦ୍ର ପ୍ରତାପ ସୁନା। ଆର୍ ଆଦେ ଦେଖୁନ୍, ଇ ହଉଛେ DSC ର ଡକୁମେଣ୍ଟ। ଇଦାକେ ବ୍ୟବହାର କରି ବିଡିଓଙ୍କର ଆକାଉଣ୍ଟ ବିପିସି ମାନେ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କର ଆକାଉଣ୍ଟକେ ଲାଖ ଲାଖ ଟଙ୍କା ଡିପୋଜିଟ୍ କରାହେଇଛେ। ତଲେ ବିଡିଓଙ୍କର ସରକାରୀ ସିଲ୍ ମୋହର ଲାଗିଥିଲେ ବି ସିଗ୍ନେଚର କରିଛନ୍ ଏ ବିଡିଓ ରୁଦ୍ର ପ୍ରତାପ ସୁନା। ବିଡିଓଙ୍କୁ ନାଇଁ ଜଣାଇ ତାଙ୍କ DSC ବ୍ୟବହାର କରି ନିଜେ ସିଗ୍ନେଚର ମାରି 7,31,349 ଟଙ୍କା ବିପିସିଙ୍କର ପର୍ସନାଲ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ ଏ ବିଡିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବନିଥିବାର ଘରମାନକେ ମାର୍ବଲ ପ୍ଲେଟ୍ ଲଗାବାର ଲାଗି ଇ ସବୁ ଟଙ୍କା ଆସିଥିଲା। ହେଲେ ବିପିସି ଆର୍ ଏବିଡିଓ ମିଶିକରି ଟଙ୍କା ହଡ଼ପ ଲାଗି ମାଷ୍ଟର ପ୍ଲାନ୍ କରିଥିଲେ। ଇ ଘଟଣା ଜାନଲା ଉତାରୁ ତୁରନ୍ତ ବିପିସି ଆକାଉଣ୍ଟନୁ ଟଙ୍କା ବାହାର କରି ଫିରେଇ ଦେବା ଲାଗି ତାଗିଦ କରିଥିଲେ ପିଡିଡିଆରଡିଏ। ଟଙ୍କା ଫିରାଲା ଉତାରୁ 10 ଲଦାଲଦି ହଉଛନ୍ ଏବିଡିଓ ଆର୍ ବିପିସି।
ନାଇଁ ନାଇଁ, ହେଟା ଭୁଲ କଥା। ମୋର୍ ପାଖେ ବିଡ଼ିଓଙ୍କର DSC ନାଇନ। DSC ନିଜେ BPC ହିଁ ରଖୁଛନ୍। ମୋର୍ ବି DSC ଆରୁ ବିଡ଼ିଓଙ୍କର ବି DSC ରଖୁଛନ୍। ସେଟା ପରେ ଅବଜେକ୍ସନ୍ ହେଇଛେ ଯେ ତମେ ଯେହେତୁ କୌଣସି ମାନେ GST ବାଲା ବିଲ୍ ନି ପ୍ରଡ୍ୟୁସ୍ କରିପାର, ତମ ନାଁରେ ନେଇ ହେଇପାରେ ବୋଲେ ସେଥିର୍ଲାଗି ତାଙ୍କୁ ଫେର୍ ଇନଷ୍ଟ୍ରକ୍ସନ୍ ହେଲା କି ସେ ପଇସା ଫେରେଇ ଦେଲେ।
ରୁଦ୍ର ପ୍ରସାଦ ସୁନା ଯିଏ ଆମର ଏବେ ବିଡ଼ିଓ ଅଛନ୍, ସେ ବିଡ଼ିଓ ଯେତେବେଳେ ଥିଲେ ସେ ଟାଇମ୍ରେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲା ପରେ ହିଁ ପେମେଣ୍ଟ ହେଇଛି। ପଇସାଟା ଯେହେତୁ ବ୍ଲକ୍ ଫଙ୍କସନାରୀ ରଙ୍ଗ ୱେରେ ହେଇଛି ବୋଲିକିରି ଯେତେବେଳେ DRDA ବାଲେ ଟିକେ କହିଲେ, ସେଟା କମ୍ପ୍ଲାଏ କର ବେଲେ ଯେନ୍ତା ଆମେ ରୁଦ୍ର ପ୍ରସାଦ ସୁନା ଏ ବିଡ଼ିଓ ସାର୍ ଯେନ୍ ମୋତେ ଇନଷ୍ଟ୍ରକ୍ସନ୍ ଦେଲେ, ସେଥିରେ ମୁଇଁ ଫେରେଇ ଦେଲି।
ଦେଓଗାଁ ବ୍ଲକର ଭିନ୍ନ ଭିନ୍ନ ଗାଁନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ପାଇଛନ୍ ହିତାଧିକାରୀ। ଇ ଘର ମାନକେ ମାର୍ବଲ ଫଲକ ଲାଗି ବ୍ଲକକେ ଟଙ୍କା ଦେଇଛନ୍ ସରକାର। ନିୟମ ହିସାବେ ଭେଣ୍ଡର ନାହେଲେ ଜିଓ ଟ୍ୟାଗ କର୍ମଚାରୀଙ୍କର ଜରିଆନେ PMAY ଘର ଆଘାଡ଼େ ଇ ମାର୍ବଲ ଫଲକ ଲାଗବାର କଥା। ପୁରା ବ୍ଲକର PMAY ଘର ଲାଗି ଆସିଥିଲା ପାଖାପାଖି 7.5 ଲାଖ ଟଙ୍କା। ହେଲେ କାହାର ଘରେ ଫଲକ ଲାଗିଛେ ତ ଆର୍ କାହାର ଘରେ ନାଇଁ ଲାଗି। ଆର୍ ଆଦେ ଦେଖୁନ୍, ଜିଓ ଟ୍ୟାଗ କର୍ମଚାରୀଙ୍କର ଘର ଆଗାଡ଼େ ପଡ଼ିଛେ ଶହ ଶହ ମାର୍ବଲ ଷ୍ଟୋନ। ହେଲେ ମାର୍ବଲ ଫଲକ ଲଗାବାର ଲାଗି ସରକାରୀ ଟଙ୍କା ଆସିଥିବାର ବାବଦେ କିଛି ନାଇଁ ଜାନି ଜିଓ ଟ୍ୟାଗ କର୍ମଚାରୀ। ସେଡ଼େ ଇ ବାବଦେ PDDRDA ତଦନ୍ତ କରୁଥିବାର କହିଛନ୍ ବିଡିଓ।
ଘର PMAYରେ ପାଇଛନ୍, ସେମାନେ ଲଗାବାର୍ ଲାଗି କହିଥିଲେ। ଏଇଟା ବେନିଫିସିଆରୀ ମାନଙ୍କୁ ନେଇକରି ଦେବାର୍ ଲାଗି କହିଛନ୍। ଆଉ ବେନିଫିସିଆରୀ ନେଇକରି ଦଉଛନ୍, ଏଇଟା ଲଗାବାର୍ ଲାଗି କହୁଛନ୍। ଆଉ
ନିଜେ ଲଗାଅ ବେନିଫିସିଆରୀ।
ହଁ, ସେମାନେ ଘର କମ୍ପ୍ଲିଟ୍ କଲା ଲଗେଇଦେବେ ଆଉ ନାଇଁ ହେବା ନି ଜାଣବା ଆଜ୍ଞା ବେଶୀ କିଛି।
ସେଇଟା ଦୟା ସାହୁ ସେଇ ତାଙ୍କ ଆକାଉଣ୍ଟକୁ ଯାଇଥିଲା, ଆମର BPC block project coordinator, ତ ସେ ତାଙ୍କ ଆକାଉଣ୍ଟରୁ ଫେରାଇଲେ। PD DRD sir କହିଥିଲେ, ତ PD DRD ତାଙ୍କ ଷ୍ଟାଫ୍ ବି ପଠେଇଦେଲେ, ଅନ୍ୟାନ୍ୟ ବିଷୟରେ ବି ରିଭ୍ୟୁ କଲେ ଟିକେ, ଏଇଟା ବି ଟିକେ ଦେଖିଲେ ବି ଆଉ ଟଙ୍କା ସାଙ୍ଗେ ସାଙ୍ଗେ ଫେରସ୍ତ କର ଆଉ ପେମେଣ୍ଟ କର ଠିକ୍ ୱେରେ ବୋଲି କହିଲେ, ଇନଷ୍ଟ୍ରକ୍ସନ୍ ଦେଲେ।
ବ୍ଲକ ଆଘେ ମୋ ସରକାର, ବ୍ଲକ ଭିତରେ ମୁଇଁ ସରକାର। ଗରିବଙ୍କର ଯୋଜନାର ଟଙ୍କା ହରିଲୁଟ ଲାଗି ତିଆରି ହେଇଥିଲା ମାଷ୍ଟର ପ୍ଲାନ୍। ଅସଲି ଅଧିକାରୀ ନକଲି ଦସ୍ତଖତ। କଥା ଜଣା ପଡ଼ିଲା, ଟଙ୍କା ଫିରେଇ ଦେଲେ, ହେଲେ ବାବୁଙ୍କର ଚୁରି, ତାରପରେ ସିନା ଚୁରିକେ ନେଇ ଚର୍ଚ୍ଚା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବହୁତ ଚର୍ଚ୍ଚିତ ଦାନ ମାଝୀଙ୍କର ଝି ଚାନ୍ଦିନୀ ମାଝୀ ମେଟ୍ରିକ ପାସ୍ କରିଛନ୍। ଗଲାକାଲ ମେଟ୍ରିକ ପରୀକ୍ଷାନେ ସେ ପାସ୍ ହେଇଛନ୍। 2016 ମସିହାନେ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ମେଲଘରା ଗାଁର ଦାନ ମାଝୀ ଟଙ୍କା ଅଭାବନୁ ତାଙ୍କର ପତ୍ନୀଙ୍କର ମଲାଦେହକେ ପାଖାପାଖି 10 କିଲୋମିଟର କାନ୍ଧେ ବୋହି ଆଣିଥିଲେ। ଦାନ ମାଝୀ ତାଙ୍କର ମଲାଦେହକେ ବୋହି ନେଉଥିଲା ବେଲକେ ପଛଆଡ଼େ ତାଙ୍କର ଝି ଚାନ୍ଦିନୀ ଚାଲି ଚାଲି ଯାଉଥିଲା। ଏ ଦୃଶ୍ୟ ସେତେବେଳେ ଚର୍ଚ୍ଚାକେ ଆସିଥିଲା। ସୋସିଆଲ ମିଡିଆନେ ଭିଡିଓ ଭାଇରାଲ ହେଇଥିଲା। ଚାରିଆଡ଼ୁ ତାଙ୍କୁ ସହାୟତା ମିଳିଥିଲା। ଏନ୍ତାକି ବାହାରିନ୍ର ପ୍ରଧାନମନ୍ତ୍ରୀ ଦାନ ମାଝୀଙ୍କୁ 9 ଲାଖ ଟଙ୍କାର ସହାୟତା ଦେଇଥିଲେ। ଘଟଣାର 5 ବଛର ଉତାରୁ ତାଙ୍କର ବଡ଼ ଝି 280 ନମ୍ବର ରଖି ମାଟ୍ରିକ ପାସ୍ କରିଛେ। ଏଟାକେ ନେଇକରି ଦାନ ମାଝୀଙ୍କର କୁଟୁମ୍ବ ସାଙ୍ଗେ ଗାଁନେ ଖୁସିର ଲହରୀ ଦେଖାଦେଇଛେ।
ମେଟ୍ରିକ୍ ପାସ୍ କରି କରି ଏତ୍କି ଖୁସି ଲାଗିଲା ମତେ। ଜଙ୍ଗଲ ଏରିଆରେ ମୁଁ ମେଲଗରା ଗାଁରେ ମୁଁ ରହୁଛି ବୋଲି ଆପଣମାନେ ଖବର ଦେବାରେ ବହୁତ ଖୁସି ଲାଗିଲା। ସରକାର ସାହାଯ୍ୟ କରିଦେଲେ ଆଉ ପଢ଼ିବି।
ଆପଣ ଆମର ନେଟ୍ ଜାଗା ନାହିଁ ଆଜ୍ଞା, ହେଥିର୍ ଲାଗି ଆମେ ତ କିଛି ଖବର ଜାଣି ନାଇଁ ଆଜ୍ଞା। ଆମେ ନେଟ୍ ଜାଗା ଥିଲେ ତ ଆମେ ଶୁଣିଥାଇତେ ଆଜ୍ଞା। ଆପଣ ମୋତେ ବହୁତ ଖୁସି ଲାଗିଲା ମୋର ଝିଅ ମାଟ୍ରିକ ପାସ୍ କଲା ବୋଲି। ଏମିତି ଅବଳାରେ ମାଷ୍ଟର ବି ନ ସ୍କୁଲ ମାନକେ ନଥିଲେ, ଏତିକି ପାଠ ବି ନାଇଁ ପଢ଼ଉଥିଲା ଆଜ୍ଞା, ହେଥିର୍ ଲାଗି ବି କିଏ ପାସ୍ ନାଇଁ କରିଥାଏ ଆଜ୍ଞା। ଆପଣ ମୋତେ ବହୁତ ଖୁସି ଲାଗିଲା, ମାଟ୍ରିକ ପାସ୍ କଲା ମୋର ଝିଅ ବୋଲା ବହୁତ ଖୁସି।
ମେଟ୍ରିକ ରିଜଲ୍ଟ ବାହାରିଲା ଉତାରୁ ଇହାଦେ ପିଲାଙ୍କର ମନ ଉସତ, କେନ୍ତା ଆଗକେ ପାଠ ପଢ଼ବେ, କଲେଜ ଯିବେ। ହେଲେ ଏନ୍ତା କିଛି ପିଲା ଅଛନ୍ ଯେନ୍ମାନେ କି ଘରର ଅଭାବ ଲାଗି ବଡ଼ା କଷ୍ଟେ ପାଠ ପଢ଼ିଛନ୍ ଆର୍ ଭଲ୍ ମାର୍କ ଆନିକରି A1 grade ପାଇଛନ୍। ସେନ୍ତା ଦୁଇଟା ପିଲା ହଉଛନ୍ ରାଉରକେଲା ସହରର ଚିନ୍ମୟ ବିଦ୍ୟାଳୟନେ ପଢୁଥିବାର ଜ୍ୟୋତିର୍ମୟ ମହାରଣା ଆର୍ ତେଜସ୍ୱିନୀ ସାହୁ। ଜ୍ୟୋତିର୍ମୟଙ୍କର ବାପା କାଠ କାମ କରସନ୍ ଆର୍ ତେଜସ୍ୱିନୀଙ୍କର ବାପା ଗୋଟେ କିରାନା ଦୁକାନ ଦେଇଛନ୍। ଲକଡାଉନ ଆର୍ ସଟଡାଉନ ଲାଗି ସମକର କାମ ବନ୍ଦ ହେଇକରି ପଡ଼ିଛେ। ହେଲେ ଜ୍ୟୋତିର୍ମୟୀ ଡାକ୍ତର ହେବାରକେ ସପନ ଦେଖିଛନ୍। ତାଙ୍କର ବାପା କୃଷ୍ଣଚନ୍ଦ୍ର ଝିଏକେ ପାଠ ପଢ଼େଇ କରି ଡାକ୍ତର ବନାବାରକେ ଲାଗି ପଡ଼ିଛନ୍। ତେଜସ୍ୱିନୀ ଭିଲ୍ 600 ମାର୍କନୁ 561 ମାର୍କ ଆନିଛନ୍। ତାଙ୍କର ବାପା ଛୋଟ ରାସନ ଦୋକାନରୁ ଜାଣା ଲାଭ ପାଉଛନ୍, ସେଥି ତାଙ୍କର ଝିକେ ଡାକ୍ତର ବନାବେ ବୋଲି ମନ କରିଛନ୍।
ବାପା ମମି ବି ପରିଶ୍ରମ କରିଛନ୍ତି, ମୁଁ ବି ପରିଶ୍ରମ କରିଛି। ହେଲେ ଏକ୍ଜାମ୍ ହେଇଥିଲେ ଆଉ ଟିକେ ଭଲ ମାର୍କ ଆସିଥାନ୍ତା ବୋଲି ଭାବୁଛି। ହେଲେ ଏକ୍ଜାମ୍ ତ ହେଲାନି, ଯେତିକି ଅଛି ସେତିକି। ଆଉ ଏକ୍ଜାମ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସେଇ 94 95% ଆସିଥାନ୍ତା। ଆଉ ଏକ୍ଜାମ୍ ତ ହେଲାନି, ଯାହା ବି ହେଲା ସେତିକି ଠିକ୍ ଅଛି।
ମୋ ଝିଅ ବହୁତ ପରିଶ୍ରମ କରେ, ରାତି 12ଟା 1 ପର୍ଯ୍ୟନ୍ତ ପରିଶ୍ରମ କରେ। ତାକୁ କହିଲେ ଶୋଇବା ପାଇଁ ସେ ଶୋଇବନି। ମୁଁ କେବେ ବି ତାକୁ କହିନୁ କି ତା ମମି କ'ଣ, ମୁଁ କ'ଣ, ଦାଦା କ'ଣ, କେହି କହିନୁ। ସେ LKGରୁ ଆସି କ୍ଲାସ୍ 10 ହେଇଗଲା, କେବେ ବି କହିନି ମା ଯା ପଢ଼ିବୁ ଯା। ତା ମନ ଇଚ୍ଛାରେ ସେ ବସି ପଢ଼େ। କେବେ ବି ତାକୁ କହିନୁ କାହିଁ ବସୁଛୁ, ବୁଲିବୁ କି ଯା ପଢ଼ ଯା। କେବେ ତା ଇଚ୍ଛା ଅନୁଯାୟୀ ସେ ରାତି ଖରାବେଳ ସାରା ବି ଶୁଏନି।
561 600ରୁ ଆଣିଛି, 93.5% ଆଣିଛି। କିନ୍ତୁ ମୁଁ ଯଦି ନିଜେ ଅଫଲାଇନ୍ରେ ପରୀକ୍ଷା ଦେଇଥାନ୍ତି ତ ନିହାତି ଭାବେ 95% ଏବଭ୍ ଆଣିଥାନ୍ତି, ଏତିକି ତ ନିଜ ଉପରେ ଭରସା ଅଛି। MILରେ କମିଲା, ସାଂସ୍କ୍ରିଟରେ କମିଲା, ଆଉ ଇଂଲିଶରେ ବି ଟିକେ କମିଛି, ଆଉ ମ୍ୟାଥରେ ବି କମିଲା।
ଆକ୍ଚୁଆଲି ତ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ତା ପରିଶ୍ରମର ଫଳ ମିଳିଲାନି। କାରଣ ମୁଁ ତ ଆଗେ ହିଁ ମାନେ କାନ୍ଦିଛି କହିବାକୁ ଗଲେ। ଆଉ ମାନେ ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ ଅବଶ୍ୟ ମୋ ଝିଅର ଭଲ ମାର୍କ ରହିଥାନ୍ତା। କ'ଣ କରିବା, ଆଉ ଯାହା ଅଛି ଭଗବାନଙ୍କର ଇଚ୍ଛା। ଆଉ ନହେଲେ ନିହାତି ସିଏ ଯଦି ପରୀକ୍ଷା ଦେଇଥାନ୍ତା 97% ସିଓର ଆଣିଥାନ୍ତା।
ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବେଶୀ ଭୟାନକ ନାଇଁ ସେ। ଯଦି ଭୟାନକ ହେଇଥିତା ବେଲେ ପୁରା ଦେବଗଡ଼ ଜିଲ୍ଲାନେ ସମକୁ ହେଇ ସାରିଥିତା। ତଥାପି ଆମକେ ସତର୍କ ରହିବାର୍କେ ପଡ଼ବା ବୋଲି ILS director Ajay Parida କହିଛନ୍। ଦେବଗଡ଼ ଜିଲ୍ଲାର ଆକ୍ରାନ୍ତ ଭଲ୍ ହେଇ ସାରିଥିବାରୁ ଡେଲ୍ଟା ପ୍ଲସ୍କେ ନେଇକରି ଡରବାର ଦରକାର ନାହିଁ ବୋଲିକରି ସେ କହିଛନ୍। ସେ ଆହୁରି କହିଛନ୍ ଯେ ତେବେ କୋଭିଡ-19ର ଭାରିଏଣ୍ଟ ଜାନବା ଲାଗି ଓଡ଼ିଶାନୁ 1100ଟା ନମୁନା ସାଙ୍ଗେ 4ଟା ରାଜ୍ୟନୁ 3800 ନମୁନା ନେଇକରି ILS ନେ ସିକ୍ୱେନ୍ସି କରାଯାଇଥିଲା, ଯେନୁ ଖାଲି ଗୁଟେନେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମିତ ବାହାରିଥିଲା। ତେବେ ଆଇବାର ଦିନେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ଅସର କାଣା ରହିବା ତାର ଉପରେ ରିସର୍ଚ୍ଚ ଜାରି ରହିଛେ ବୋଲିକରି ILS director କହିଛନ୍।
ଯଦି ଏଟା ମ୍ୟୁଟେସନଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥ ଏଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ, ସେଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି, ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକକୁ ମାଡ଼ୁଛି, ତେଣୁ ଆମେ ଯଦି ନିଜେ ସତର୍କ ନ ହେବା ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।
ଦେବଗଡ଼ନୁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଥି ସଂକ୍ରମିତ ହେଇଥିବା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି ଏପିଡେମିଓଲୋଜି ଟିମ୍ ଦେବଗଡ଼ରେ ପହଞ୍ଚିଛନ୍ ବୋଲିକିରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍। ଏବେ ତାଙ୍କର ଦେହେ କେନ୍ତା ଅଛେ, ସେ କାହାର ସାଙ୍ଗେ ମିଶିଥିଲେ ଆର୍ ସେ ସବୁ ଟୀକା ନେଇଛନ୍ କି ନାଇଁ, ତାର ଯାଞ୍ଚ ବିଲ୍ କରୁଛେ ଟିମ୍।
ଶୁଣନ୍ତୁ, ଯୋଉଠି ଡେଲ୍ଟା ଭେରିଏଣ୍ଟ ବାହାରିଛି ତାଙ୍କର ସାମ୍ପୁଲ କଲେକ୍ସନ ଥିଲା ଏପ୍ରିଲ ମସିହାରେ। ସେ ଭଦ୍ର ବ୍ୟକ୍ତିଙ୍କୁ ଗୋଟିଏ ଡୋଜ୍ ଭ୍ୟାକ୍ସିନେସନ ହେଇଥିଲା 30 ଏପ୍ରିଲ, 30 ମାର୍ଚ୍ଚରେ। ନର୍ମାଲି ଆପଣ ଯୋଉଟା କହିଲେ, ନର୍ମାଲି ସିଏ ବାହାରିଥିଲେ କେମିତି, ତାଙ୍କର କଲେକ୍ସନ ହେଇଥିଲା ଯେ he was a contact of a symptomatic COVID positive case, କିନ୍ତୁ ତାଙ୍କର।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଦ୍ଧାର୍ଥ କଲେଜ ଠାନେ ହେଇଥିବାର ଭ୍ୟାକ୍ସିନେସନ ସେଣ୍ଟରକେ ଲୋକଙ୍କର ଜୋର ଭିଡ଼ ଦେଖାଦେଇଛେ। ଭ୍ୟାକ୍ସିନ ସେଣ୍ଟରରେ ସୋସିଆଲ ଡିଷ୍ଟାନ୍ସ ନିୟମର ଉଲ୍ଲଂଘନ ହେଉଥିବାର ଦେଖବାର୍କେ ମିଳିଛେ। ଲୋକେ ଭ୍ୟାକ୍ସିନ ନେବାର ଲାଗି ଠିଆଡ଼ ହେଇଛନ୍, ଯାହାର ଲାଗି ଭ୍ୟାକ୍ସିନ ସେଣ୍ଟରନୁ ଟୀକା ନେବାର ବଦଲେ କରୋନା ବିମାରୀ ନେଇକରି ଯିବାର ଆଶ କରିଛନ୍ ଲୋକେ। ଖାଲି ସେତ୍କି ନାଇଁ, ସେ ବହୁତଟେ ଲୋକ ଘଣ୍ଟା ଘଣ୍ଟା ଧରି ଠିଆଡ଼ ହେଲା ଉତାରୁ ବିନା ଟୀକା ନେଇକରି ଘରକେ ଫିରୁଥିବାର ବି ଅଭିଯୋଗ ହେଇଛେ। ଭ୍ୟାକ୍ସିନେସନ ସେଣ୍ଟରନେ ଏତେ ଭିଡ଼ ଦେଖିକରି ଡରିକରି ଅଛନ୍ ଲୋକେ। ସମୟ ସରିଛେ, ଫିଦିନ୍ କେ ଏନେ ରଖୁଛୁ। ଜୁହାର।